ଭିଉଅର୍ସ, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଯେ କି ବଦଳିଯିବ +2 ପରୀକ୍ଷା ଢାଞ୍ଚା। ଚିକିଟି କଲେଜର ଛାତ୍ରମାନେ ଦେଲେ ଦାବିପତ୍ର, ସେମାନଙ୍କର ଏକ୍ଜାମ୍ ହେଉ ଅନଲାଇନରେ, ଏବଂ ଫାର୍ଷ୍ଟ ସେମିଷ୍ଟର ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନଙ୍କର ଏକ୍ଜାମକୁ ନେଇ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଉ ନାହିଁ। ଏବଂ ତା ସହିତ ଦେଖିବେ ଯାହାକି ବ୍ରହ୍ମପୁର ୟୁନିଭର୍ସିଟିରେ ଆଗାମୀ 18 ତାରିଖରେ ହେବାକୁ ଯାଉଛି ଷ୍ଟ୍ରାଇକ୍। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଭିଉଅର୍ସ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କରୋନା ଭଳି ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ଯେପରି ସହଜ ହୋଇପାରିବ, ସେ ନେଇ ଦୁଇଟି ବୋର୍ଡ଼ ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ଆଲୋଚନା ବି ଇତିମଧ୍ୟରେ ଶେଷ ହୋଇଯାଇଛି। କଲେଜଗୁଡ଼ିକ ପାଇଁ ଏଣିକି ଇଣ୍ଟରନାଲ ଆସେସମେଣ୍ଟ ବାଧ୍ୟତାମୂଳକ କରାଯାଇଛି। ଆସେସମେଣ୍ଟରେ ଛାତ୍ରଛାତ୍ରୀ ଯେଉଁ ମାର୍କ ରଖିବେ, ତାହାକୁ କଲେଜଗୁଡ଼ିକ ପରିଷଦ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ପୋର୍ଟାଲରେ ଅପଲୋଡ଼ ମଧ୍ୟ କରିବେ। ଏଥିସହିତ ପ୍ରଥମ ବର୍ଷରେ ବାର୍ଷିକ ପରୀକ୍ଷା କରିବାକୁ ବି ଯୋଜନା ହେଉଛି। ଏହି ନିୟମଟି ଯଦି ଲାଗୁ ହୁଏ, ତେବେ +2ର ଛାତ୍ରଛାତ୍ରୀମାନେ ଦେବେ ଦୁଇଟି ବୋର୍ଡ଼ ପରୀକ୍ଷା, ଯାହାକି ଫାର୍ଷ୍ଟ ଇୟରରେ ଗୋଟିଏ, ସେକେଣ୍ଡ ଇୟରରେ ଗୋଟିଏ, ଏବଂ ସେମାନଙ୍କ ପାଇଁ ମଧ୍ୟ ଏହା ସହଜ ହେବ ଏବଂ ଭଲ ବି ହେବ। ଅନ୍ୟପକ୍ଷରେ ଚିକିଟି ମହାବିଦ୍ୟାଳୟର ଯୁକ୍ତ 3 ଶ୍ରେଣୀର ଛାତ୍ରଛାତ୍ରୀମାନେ ତୃତୀୟ ସେମିଷ୍ଟର ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଭବାନୀ ପ୍ରସାଦ ପଣ୍ଡାଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ସମସ୍ତ କଲେଜରେ ଏପରି କରିବାକୁ ପିଲାମାନେ ମଧ୍ୟ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ ତରଫରୁ ଅଫଲାଇନରେ ପରୀକ୍ଷା ପାଇଁ ନୋଟିସ୍ ଜାରି କରାଯାଇଥିବା ବେଳେ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏହାକୁ ବନ୍ଦ କରାଯାଉ, ନହେଲେ ଚତୁର୍ଥ ସେମିଷ୍ଟର ପରୀକ୍ଷା ପାଇଁ ପିଲାମାନଙ୍କ ଉପରେ ଚାପ ରହିବ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ଦାବିପତ୍ରଟି ପ୍ରଦାନ କରାଯିବା ସମୟରେ କାଶୀନାଥ ଚୌଧୁରୀଙ୍କ ନେତୃତ୍ୱରେ ବହୁ ଛାତ୍ରନେତା ଓ ଛାତ୍ରନେତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରୁ ତ୍ରିନାଥ ଦେବରାଜ, ମହେଶ, ଶିବ, ଶୁଭମ, ପୁଷ୍ପା, ଆରତୀ, ସନ୍ଧ୍ୟା, ସଙ୍ଗୀତା, ଶିବମ, ବନିଲ, ତୋଫାନ, କିରଣ, ଭବାନୀ, ରମେଶ, ଶିବ, ସୁଶାନ୍ତ, ପ୍ରଦୀପ କୁମାର ପ୍ରମୁଖ ଆଦି ଛାତ୍ରନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ଅଲରେଡ଼ି ପହଞ୍ଚିଗଲେଣି, ସେମାନଙ୍କର ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟର ପରୀକ୍ଷା କରାଯାଇ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଏ ପ୍ରକାର ନିଷ୍ପତ୍ତିକୁ ନାପସନ୍ଦ କରିବା ସହିତ ଏହାକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରୁଥିବାର ଆମେ ଆମ କମେଣ୍ଟ ବକ୍ସରୁ ଜାଣିପାରୁଛୁ। ଏବଂ ପିଲାମାନଙ୍କର କହିବା କଥା, ଯଦି ଆମର ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟର ପରୀକ୍ଷା କରିବା ପାଇଁ କୌଣସି ନୋଟିସ୍ ବାହାରୁ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ କିଛି ନା କିଛି ଚକ୍ରାନ୍ତ କରାଯାଉଛି। ବହୁ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଛନ୍ତି ଯେ ଫାର୍ଷ୍ଟ ସେମିଷ୍ଟରକୁ କ୍ୟାନସଲ କରାଯାଉ। ଆହୁରି ମଧ୍ୟ କେତେକ ଛାତ୍ରଛାତ୍ରୀଙ୍କ ମତରେ ଆମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରାଯାଉ। ଏଇଭଳି ପରିସ୍ଥିତିରେ ଶିକ୍ଷା ବିଭାଗ ଏବଂ ୟୁନିଭର୍ସିଟି ଅଟୋନମସ୍ କଲେଜ ଗୁଡ଼ିକ ଚୁପ୍ ରହିଛନ୍ତି। ଅନ୍ୟପକ୍ଷରେ OUATର ମଧ୍ୟ ମନମାନି ଜାରି ରହିଛି। ସେ ମଧ୍ୟ UG ଏବଂ PG ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏବଂ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମକୁ ଅଫଲାଇନରେ କରିବା ପାଇଁ ନୋଟିସ୍ ପ୍ରକାଶ କରିଛି। OUATର ଛାତ୍ରଛାତ୍ରୀମାନେ ଏକ୍ଜାମକୁ ଅନଲାଇନରେ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପକ୍ଷରେ ଆମକୁ ମିଳିଥିବା ସୂଚନା ଅନୁଯାୟୀ ସେମାନେ ଧମକ ଦେଉଛନ୍ତି ଯେ ତୁମର ଆମେ ବ୍ୟାକ୍ ଲଗେଇଦେବୁ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ବଡ଼ ଚିନ୍ତା ପ୍ରକଟ କରିଛନ୍ତି ଯେ ସେମାନେ କେମିତି ନ୍ୟାୟ ପାଇବେ। ଅନ୍ୟ ସବୁ ୟୁନିଭର୍ସିଟି ଏବଂ କେତେଗୁଡ଼ିଏ ଅଟୋନମସ୍ କଲେଜରେ ଅନଲାଇନରେ ଏକ୍ଜାମ ହେଉଥିଲା ବେଳେ ଆମ ଉପରେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? FM ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନର ସଫଳତାରେ ଅନ୍ୟ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ସେମାନେ ମଧ୍ୟ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ +3 ଥାର୍ଡ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରିବା ପାଇଁ କୁଳପତିଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ, ଯାହାକୁ କୁଳପତି ସହୃଦୟତାର ସହ ଏପର୍ଯ୍ୟନ୍ତ କିଛି ବିଚାର କଲେ ନାହିଁ ବା କୌଣସି ନିଷ୍ପତ୍ତି ନେଲେ ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସେମାନେ ଆଗାମୀ 18 ତାରିଖରେ ଧାରଣା ପ୍ରଦର୍ଶନ କରିବେ ବୋଲି ୟୁନିଭର୍ସିଟିରେ ଆମକୁ ସୂଚନା ଦେଇଛନ୍ତି। ବହୁ ଛାତ୍ର ନେତା ସେମାନେ କହିଛନ୍ତି ଯେ ଏ ପ୍ରକାର ନିଷ୍ପତ୍ତି ଠିକ୍ ନୁହେଁ। ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରନେତା ଆମକୁ ଜଣାଇଛନ୍ତି ଯେ ଏବଂ ଏହି ମେସେଜଟି ମଧ୍ୟ ଆମକୁ ପ୍ରଦାନ କରିଛନ୍ତି ଯେ ଆସନ୍ତା ତାରିଖ 18/8/2021 ସମୟ 10 ଘଣ୍ଟିକାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ୟୁଜି ତୃତୀୟ ସେମିଷ୍ଟର ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ଏଣୁ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବାକୁ ଅନୁରୋଧ। ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀ ଆମର କମେଣ୍ଟ ବକ୍ସରେ ସେମାନଙ୍କର ରାୟ ଦେଇଛନ୍ତି। ସେମାନଙ୍କ ମତରେ ଏଠି ଦେଖନ୍ତୁ, ରୁଚିକା ନାମକ ଜଣେ ଛାତ୍ରୀ ସେ ଲେଖୁଛନ୍ତି ଯେ କି ପିଲାଙ୍କ ରାୟ ନ ନେଇକି କଲେଜ ଖୋଲିବା ଆଉ ପରୀକ୍ଷାକୁ ନେଇକି ନିଷ୍ପତ୍ତି ଶୁଣାଇ ଦେବା କେତେ ଦୂର ଯଥାର୍ଥ? ଶେଷ ସେମିଷ୍ଟର ପିଲା ଫିଜିକାଲ କ୍ଲାସ୍ କରିକି ବି ଅନଲାଇନ୍ ପରୀକ୍ଷା ଦେଲେ ଆଉ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାଙ୍କ ପାଇଁ ନିଷ୍ପତ୍ତି ନେଲା, କିନ୍ତୁ ବାକି ସେମିଷ୍ଟର ପିଲାଙ୍କ ପାଇଁ ତୁମେ କାହିଁକି ନିଷ୍ପତ୍ତି ନେବନି? କାହିଁକି ସେମାନଙ୍କ ପାଇଁ ତାଙ୍କ ୟୁନିଭର୍ସିଟି ଆଉ କଲେଜ ନିଷ୍ପତ୍ତି ନେବ? ମନ୍ତ୍ରୀ ଆପଣ କୁହନ୍ତୁ, ଏଟା କି ପ୍ରକାର ନ୍ୟାୟ? ଅଗଷ୍ଟ 16 ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଉ। ଉଚ୍ଚଶିକ୍ଷା ବିଭାଗର ଇଏ କି ଅଜବ କଥା? ଏହିପରି ବହୁ ଛାତ୍ରଛାତ୍ରୀ ସେମାନଙ୍କର ବ୍ୟକ୍ତିଗତ ମତାମତ ରଖିବା ସହିତ ସେମାନେ ମଧ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ ଏବଂ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଅଧ୍ୟକ୍ଷମାନଙ୍କୁ, କୁଳପତିମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।